ସ୍ଥାନୀୟ ହାତଯୋଡ଼ି ଠାକୁରାଣୀଙ୍କ ସଭାଗୃହରେ ରସରାଜ ଏମାର୍ କେଆର୍ଙ୍କ ସ୍ମୃତିରେ ବାଇଟୁଙ୍ଗୁରି ସ୍ମରଣିକା ପତ୍ର ଉନ୍ମୋଚିତ ହୋଇଥିଲା। ଏଥିରେ ଦେବୀନନ୍ଦ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କବି ଚିନ୍ମୟ ବିବେକ ସଭାପତିତ୍ୱ କରିଥିବା ବେଳେ ମୋହନ ଦାସ ରତିକାନ୍ତ ରାୟ ଜଣେ ଉଚ୍ଚକୋଟୀର ବ୍ୟଙ୍ଗ ସାହିତ୍ୟିକ ଥିଲେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ତାଙ୍କର ଅମାୟିକ ବ୍ୟବହାର, ସରଳ ବ୍ୟକ୍ତିତ୍ୱ ସହିତ ଲେଖାରେ ଓ କଥାରେ ହାସ୍ୟରସର ଅବତରଣକୁ ତାଙ୍କୁ ଲୋକପ୍ରିୟ ଆଣିଦେଇଥିଲା ବୋଲି ବକ୍ତାଗଣ କହିଥିଲେ। ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ଡକ୍ଟର ଭଗବାନ ଜୟସିଂ, ଡକ୍ଟର ଜନ୍ମଜୟ ଦ୍ୱିବେଦୀ, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ମାନସ ମହାପାତ୍ର, ଉମାକାନ୍ତ ମହାପାତ୍ର, ଅଜୟ ପ୍ରଧାନ, ପବିତ୍ର ମୋହନ ଦାସ, ବିପିନ ବିହାରୀ ଦଳେଇ, ଜାନକୀ ବଲ୍ଲଭ ଦାସ, ଚନ୍ଦ୍ର ମହାରଣା, କାମଦେବ ମହାରଣା, ସନ୍ନ୍ୟାସୀ ନାୟକ, ଆଲୋକ ପ୍ରଧାନ, କୁମାର ବାଳକୃଷ୍ଣ, ସୌମେନ୍ଦ୍ର ଦାସ, ଶୈଳବାଲା ପଲାଇ, ମମତା ଦାସ, କୃଷ୍ଣପ୍ରିୟା ମହାପାତ୍ର, ସୁଜାତା ସିହ୍ନା, ସୁଚିତ୍ରା ଦାସ ପ୍ରମୁଖ ସାହିତ୍ୟିକମାନେ ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଦେଖାଯାଉ। ଆଉ ଟିକେ ସାଇଡ୍ କରିଦେଲା, ଆଉ ଟିକେ ଘୁଞ୍ଚି ଆସିବ। ଟିକେ ରହିଥାନ୍ତୁ, ଟିକେ।
ତ ତାଙ୍କ ସ୍ମୃତିରେ ଯେଉଁ ବହି ତା ଭିତରେ ଯୋଉ 96ଟି ଲେଖା ପ୍ରକାଶିତ ହେଇଛି, ଏସବୁ ଜାଣିଲା ପରେ।
ହଁ।
ଆଜି।